ବିପଦ ସଂକୁଳ ଅବସ୍ଥାରେ ପୋଲ, ବିପଦରେ ଯିବା ଆସିବା କରୁଛନ୍ତି ଲୋକେ। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଦେବଗଡ଼ ଜିଲ୍ଲା ତିଳେଇବଣି ବ୍ଲକ ବଣିଆକିଣ୍ଡା ଗ୍ରାମରେ। ଆଜକୁ 30 ବର୍ଷ ପୂର୍ବେ ଗ୍ରାମର ମଧ୍ୟ ଭାଗରେ ସଂଯୋଗ କରୁଥିବା ଏକ ଛୋଟ ପୋଲ ତିଆରି ହୋଇଥିଲା, ଯାହାକି ଏବେ ଲୋକଙ୍କ ଯିବା ଆସିବା ପାଇଁ ପାଲଟିଛି ମରଣଯନ୍ତା। ଗ୍ରାମର ବାବୁ ସାହି ସହିତ ହରିଜନ ସାହିକୁ ସଂଯୋଗ କରୁଥିବା 30 ବର୍ଷର ପୁରୁଣା ପୋଲ ଉପରେ ପ୍ରତ୍ୟେକ ଦିନ ବ୍ୟବସାୟୀ, ଛାତ୍ରଛାତ୍ରୀମାନେ ସ୍କୁଲ ଯିବା ଆସିବା କରିବା ପାଇଁ ନିଜକୁ ଅସୁରକ୍ଷିତ ମନେ କରୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଆଗରୁ ମଧ୍ୟ ଖାଲରେ ପଡ଼ି କେତେଜଣଙ୍କ ଜୀବନ ଯାଇଛି ଏବଂ କେତେ ଲୋକ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଦୀର୍ଘ ଏକ ବର୍ଷ ଧରି ସରପଞ୍ଚ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନକୁ ଜଣାଇ ଆସୁଥିଲେ ସୁଦ୍ଧା ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବା ଗ୍ରାମବାସୀ କହିଛନ୍ତି। ଯଥାଶୀଘ୍ର ଜିଲ୍ଲା ପ୍ରଶାସନ ଏହାର ମରାମତି ବା ନୂତନ ପୋଲ ନିର୍ମାଣ ପ୍ରତି ଦୃଷ୍ଟି ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଜିଲ୍ଲା ପ୍ରଶାସନ ଯଦି କର୍ଣ୍ଣପାତ ନ କରେ, ଅନ୍ୟତ୍ର ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି।
ଜିଲ୍ଲା ଦେବଗଡ଼।
ଆପଣ କ'ଣ ଅସୁବିଧା ଅଛି?
ଅସୁବିଧା ବୋଲେ ଆଜ୍ଞା, ଏଇ ଯେନ୍ ପୋଲିଆଟା ଦେଖୁଛନ୍ ଏଇଠି, ଏଇଟା ଦୀର୍ଘ 25-30 ହେଲାଣ ହେଇଥିଲା। ବର୍ତ୍ତମାନ ଏଇ ଯେନ୍ ନାଳ ପାଣି ବର୍ଷା ଇଏରେ ତାର ଏବାଙ୍କମେଣ୍ଟଟା ସାଇଡ଼୍ଟା ପୁରା ଖୋଳି ହେଇକିରି ଭାଙ୍ଗି ଯାଇଛି। ଆଉ ଏଇ ରାସ୍ତାରେ ଗାଁର ଛୁଆ ପିଲା ସବୁ ସ୍କୁଲକୁ ଦେଇକି ଯାଉଛନ୍ତି। ଏତାର ପୂର୍ବରୁ ଦୁଇ ଚାରି ଜଣ ଆକ୍ସିଡେଣ୍ଟ ହେଇକିରି ଗୋଡ଼ ହାତ ବି ଖଣ୍ଡିଆ ହେଲାଣି।
କାହାକୁ ଜଣେଇଥିଲେ ସମ୍ବନ୍ଧରେ?
ତାପରେ ଏତାର ମରାମତି କରିବା ପାଇଁ ଆମେ ସ୍ଥାନୀୟ ସରପଞ୍ଚ, ବଣିଆକିଣ୍ଡା ସରପଞ୍ଚକୁ କୁହାଯାଇଥିଲା ମୌଖିକ, ଆଉ ଗ୍ରିଭାନ୍ସରେ ବି ଜିଲ୍ଲାପାଳ ଅଫିସରେ ଗ୍ରିଭାନ୍ସରେ ବି ଦିଆଯାଇଥିଲା, ବିଡ଼ିଓଙ୍କୁ ବି କୁହାଯାଇଥିଲା। ମାତ୍ର ବର୍ଷ ପାଖାପାଖି ହେଲାଣି, କେହି କର୍ଣ୍ଣପାତ ଶୁଣିବାକୁ ନାହିଁ। ଆଉ ଭବିଷ୍ୟତରେ ବି କେନ୍ ଛୁଆ ପିଲା ପଡ଼ିକିରି ଅସୁବିଧା ବି ପାଇବେ କି ମରଣ ମୁହଁକୁ ପଳେଇଯିବାର ବହୁତ ସମ୍ଭାବନା ରହୁଛି।
ଠିକ୍ ଅଛି।
ବୁଦ୍ଧଦେବ ଗଢ଼େଇ ଆଉ ବଣିଆକିଣ୍ଡା ଗ୍ରାମ ପଞ୍ଚାୟତର ସରପଞ୍ଚ, ଆମ ବ୍ଲକ ହେଲା ତିଲେଇବଣି।
ଯେଉଁ ବଣିଆକିଣ୍ଡାରେ ଯେଉଁ ଗ୍ରାମରେ ଅଛି ଯେଉଁ ପୋଲର, ତା ସମସ୍ୟା କିଛି ଆପଣ ଅବଗତ ଥିଲେ?
ଠିକ୍ ଅଛି। ଆମ ଯେତେବେଳେ ତ ଏବେ ଆମର ରିସେଣ୍ଟ ବର୍ଷେ ହେଲା ଆମେ ଜଏନ୍ କରୁଛୁ, ଏ ଭିତରେ ଆମେ କିଛି ଜାଣିନାହିଁ। କିନ୍ତୁ ଏବେ ଆମକୁ ସେ ପୋଲଟା ଭାଙ୍ଗି ଯାଇଛି ବୋଲି ଆମକୁ ଇନଫର୍ମେସନ୍ ଦେଇଥିଲେ। ଆମେ ବିଡ଼ିଓ ମ୍ୟାଡ଼ାମକୁ ବି ଜଣାଇଥିଲୁ, ଆଉ ବିଡ଼ିଓ ମ୍ୟାଡ଼ାମ ତ କିଛି ତାଙ୍କର ପ୍ରତିକ୍ରିୟା ଦେଇପାରିଲେ ନାହିଁ। ଆମେ ଗ୍ରିଭାନ୍ସ ଗୋଟେ ହେଇଥିଲା କୁରଡ଼ରେ 19/12ରେ, ସେ ଗ୍ରିଭାନ୍ସକୁ ମୁଁ ଯାଇକରି ଦେଇଥିଲି ଯେ ସାର୍, ଆଉ ଏଇଟା ପୋଲଟା ଭାଙ୍ଗି ଯାଇଛି, ଆଉ ପ୍ରଶାସନକୁ ବି ଜଣେଇଥିଲି। ଏ ଜଣେଇଥିବା ଭିତରେ ସେତିକିରେ ହିଁ ରହିଯାଇଛି, ତାର ଆଉ କିଛି ପୁନରାବୃତ୍ତି ହେଇନି।
ଠିକ୍ ଅଛି।
ପରିଚୟ ପପୁ କୁମାର ଦେବ, ବଣିଆକୁଣ୍ଡା ନିବାସୀ। ଆମର ବହୁତ ଦିନରୁ ପୋଲଟା ଭାଙ୍ଗି ଯାଇଛି। ବର୍ଷା ବେଳୁ ପୋଲ ଭାଙ୍ଗି ଯାଇଛି। ଆମେ ସେଟା ସରପଞ୍ଚ, ବିଡ଼ିଓ, କଲେକ୍ଟର ଗ୍ରିଭାନ୍ସରେ ଯାଇକିନା ଆମେ ଦେଇଛୁ ଚିଠି। ତାପରେ ବି ଆମର କୌଣସି କାର୍ଯ୍ୟାନୁଷ୍ଠାନ ହେଇନାହିଁ। ଏଠି ଯେହେତୁ ଆମର ସ୍କୁଲର ଛୁଆମାନେ ସବୁ ପାଠ ପଢ଼ିବାକୁ ଯାଉଛନ୍ତି, ହେଲେ ବି କେହି ଶୁଣୁନାହାନ୍ତି।
ବଣିଆକିଣ୍ଡାର ମୁଖ୍ୟ ରାସ୍ତା।
ବଣିଆକିଣ୍ଡାର ଏଇଟା ମୁଖ୍ୟ ରାସ୍ତା। ଯେତେ ଶୀଘ୍ର ହେବ କାମ ହେଇଗଲେ ଆମେ ଉପକୃତ ହେମୁ।
ଦେବଗଡ଼ରୁ ରୂପେଶ ଗୁରୁଙ୍କ ରିପୋର୍ଟ, A1 Odisha.